Hello friends, welcome to my channel. Friends, ଆଜି ମୁଁ ଗୋଟେ ଗେଟ୍ ଟୁଗେଦର୍ ପାର୍ଟିରେ ଆସିଛି। ମାନେ ମୁଁ ଆଉ ମୋର କେତେଜଣ ସ୍କୁଲ ସାଙ୍ଗମାନେ ଆମେ ଏକାଠି ହେଇଛୁ ଦଶହରା ଟାଇମ୍ରେ। ଆମେ ସ୍କୁଲ ଟାଇମ୍ରୁ ବହୁତ ଦିନ ହେଲାଣି ଆମର ଦେଖା ହେଇନଥିଲା ସାଙ୍ଗମାନଙ୍କ ସହିତ। ତ ମୋ ସାଙ୍ଗମାନେ ସମସ୍ତେ ଏଇଠି ବସିଛନ୍ତି, ଆପଣ ଦେଖିପାରୁଥିବେ।
ନହେଲେ ଲାଇକ୍ ଦେବି। ମତେ ବେଶୀ ଉଠେଇ, ନହେଲେ ଲାଇକ୍ ଦେବି। ତୁ କି ଉଠଉଛି ଦେଖି। ହଁ, ଭଲ ସେ ଉଠେଇଲା। କୁଆଡେ କୁଆଡେ ଉଠେଇବୁ କହ।
ତ ମୋ ସାଙ୍ଗଟା ଏଠି ମୋତେ କହୁଛି ଯେ ହେଉଛି ମୋର ଟିକେ ଭଲସେ ହେଉଛି ଭିଡ଼ିଓ କର, ନହେଲେ ମୁଁ ତୋର ଚ୍ୟାନେଲକୁ ଲାଇକ୍ କରିବିନି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ କରିଦେଉଛି, ତୋର ଭଲସେ ଭିଡ଼ିଓ ଟିକେ କରିଦେଉଛି। ଆଉ ଏଇଟା ହେଉଛି ସେଇ ପାର୍କ ଯେଉଁଟାକି ଆମର ରାମ ମନ୍ଦିର ପାଖରେ ଅଛି ପାର୍କ। ଆଉ ଏବେ ଆମେ ଭାବୁଛୁ ଟିକେ ମନ୍ଦିର ଯାଇକି ଆସିବୁ ବୋଲି। ଏଇଟା ଦେଖନ୍ତୁ, ଏଇଟା ରାମ ମନ୍ଦିର। ଏବେ ତ ଲୋକ କେହି ଆସୁନାହାନ୍ତି, ମନ୍ଦିର ବି ବନ୍ଦ ଅଛି। ଆଉ ମନ୍ଦିର ଦର୍ଶନ କରିକି ଏବେ ଆମେ ଆସି ସାରିଲୁଣି। କେହି ବି ଲୋକ ନଥିଲେ, ମନ୍ଦିର ଗେଟ୍ ବି ବନ୍ଦ ଥିଲା। ବହୁତ ବଢ଼ିଆ ଲାଗିଲା। ଏତେ ଦିନ ପରେ ବି ମୁଁ ଆଜି ମନ୍ଦିର ଆସିଲି, ରାମ ମନ୍ଦିର ଆସିଲି। ଆଉ ଏବେ ଆମେ ଯାଉଛୁ ରେଷ୍ଟୁରାଣ୍ଟକୁ। ତ ଯେଉଁ ସାଙ୍ଗମାନେ ମୋ ସହିତ ଆସିଛନ୍ତି, ସେମାନଙ୍କ ନାଁ ହେଉଛି ଇପ୍ସିତା, ମୌସୁମୀ, ନିରୁପମା ଆଉ ବବି। ତ ଆମେ ଏତିକି ଜଣ ଏକାଠି ହେଇଛୁ। ଆଉ ଏବେ ଦେଖୁଥିବେ, ବହୁତ ଜୋରସେ ବର୍ଷା ଆସିଲାଣି। ଆମକୁ ଦେଖିକି ବହୁତ ଖରାପ ବି ଲାଗିଲା। ଏତେ ଦିନ ଧରିକି ବର୍ଷା ହେଉନଥିଲା। ଆଜି ଆମେ ବାହାରିଛୁ ଗୋଟେ ଗେଟ୍ ଟୁଗେଦର୍ କରିବା ପାଇଁ, ଦେଖିଲା ବେଳକୁ ବହୁତ ଜୋରସେ ବର୍ଷା ହେଲାଣି। ଏଠି ଆମେ ସାଙ୍ଗମାନେ ଅପେକ୍ଷା କରୁଛୁ ଆଉ ଗୋଟେ ଜଣେ ସାଙ୍ଗ ଆସିବା ପାଇଁ। ଆଉ ତା ନାଁ ହେଉଛି ଝିଲି, ତାଙ୍କ ଘର ଏଇ ପାଖରେ। ସେ କିନ୍ତୁ ଏଯାଏ ଆସିନି। ତ ଆମେ ଏଇ ତ ଆସିଗଲାଣି ଆମ ସାଙ୍ଗ ଯିଏ ଝିଲି। ତ ବର୍ଷା ଜୋର ହେବାରୁ ଆମକୁ ଝିଲି ଘରେ 10-15 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। ତାପରେ ଆମେ ଗୋଟେ ଅଟୋ ବୁକ୍ କଲୁ। ଦେଖନ୍ତୁ, ଆମେ ଅଟୋ ଭିତରେ ବସିଛୁ। ଆଉ ସେ ଅଟୋ ଭିତରେ ବସିବାର ଏକ୍ସପିରିଏନ୍ସଟା ବହୁତ, ମାନେ ଆମେ କେବେ ଭୁଲି ପାରିବୁନି। ସେ ଯେଉଁ ରାସ୍ତା ଯେଉଁ ଯେତିକି ଖରାପ ଥିଲା, ସେ ଯେଉଁ ଧକଡ଼ ଚକଡ଼ ଅବସ୍ଥାରେ ଆମେ ଯେଉଁ ଯାଇଛୁ ଆଉ ମୁଣ୍ଡକୁ ମୁଣ୍ଡ ପିଟି ହେଉଥିଲା, ମାନେ ମୁଁ କହିପାରିବିନି ସେଠି କେମିତି ଆମେ ଯାଇଛୁ। ସେ ଯାହା ବି ହଉ, ଗୋଟେ ବହୁତ ବଢ଼ିଆ ଲାଗିଲା। ଆମେ ଅଟୋରେ ଗଲୁ। ତାପରେ ଆମେ ଆସିକି ଏଠି ରେଷ୍ଟୁରାଣ୍ଟ ପହଞ୍ଚିଲୁ। ଏଇଟା ହେଉଛି ଗ୍ରୀନ୍ ଚିଲି, ଆଉ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ଆଉ ଏବେ ଆମେ କିଛି ଖାଇବା ଅର୍ଡ଼ର କରିବୁ। ଆଉ ଏଇଠି ଆମ ସାଙ୍ଗ ଯିଏ ମୌସୁମୀ, ତା ଝିଅଟା ଆସିଛି, କାହିଁକିନା ସେ ଘରେ କାନ୍ଦୁଥିଲା, ସେଥିପାଇଁ ସେ ପଳେଇ ଆସିଲା ରେଷ୍ଟୁରାଣ୍ଟକୁ। ଆମେ କେହି ବି ଆମ ମାନେ ଛୁଆମାନଙ୍କୁ ଆଣିନୁ। ଆଉ ଏବେ ଖାଇବା ଆସିଯାଇଛି, ପୁରା ୟମି ୟମି। ଆମେ ମଞ୍ଚୁରିଆନ୍ ମଗେଇଥିଲୁ, କେତେ ସୁନ୍ଦର କଲର୍ ଦେଖାହେଉଛି। ଆଉ ତା ସାଙ୍ଗରେ କର୍ନ ଚାଟ୍ ବି ମଗାଇଛି। କର୍ନ ଚାଟ୍ଟା ମୋତେ ସବୁଠୁ ବେଶୀ ବଢ଼ିଆ ଲାଗିଥିଲା। ତ ଫ୍ରେଣ୍ଡ, ସାଙ୍ଗମାନଙ୍କ ସହିତ ଦେଖା କରି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ବର୍ଷ ପରେ ଆମେ ସ୍କୁଲ ସାଙ୍ଗମାନେ ଏକାଠି ହେଇପାରିଲୁ। କିଛି ସାଙ୍ଗ ସେମାନେ ଆସିପାରିଲେନି, କେତେଜଣ ସାଙ୍ଗ ବର୍ଷା ପାଇଁ ଆସିପାରିଲେନି, ଆଉ କାହାର ଦେହ ବି ଖରାପ ହେଇଥିଲା, ଆସିପାରିଲେନି। କିନ୍ତୁ ସେ ଯାହା ବି ହଉ, ଯେତେ ଜଣଙ୍କ ସହିତ ମୁଁ ଦେଖା କଲି, ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ଗେଟ୍ ଟୁଗେଦର ପାର୍ଟି ହେଲା। ପୁଣି ଦେଖାଯାଉ କେବେ ସେମାନଙ୍କ ସହିତ ପୁଣି ଦେଖାଯିବ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲଟି କେମିତି ଲାଗିଲା, ଏଇ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟସ୍ କରିକି ନିଶ୍ଚୟ କହିବେ। Thank you for watching my video. ଧନ୍ୟବାଦ।